ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଦେଖନ୍ତୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଦିନ ସାରାର କାମ ସେଇଆ ହିଁ ଆମ ବ୍ଲଗ୍, ଆଉ କ'ଣ କରିବା। ଦେଖନ୍ତୁ।
ଦେଖନ୍ତୁ, ସେଇ ବ୍ଲାଉଜଟା ସିଲେଇବାକୁ ମୁଁ କାଟାକାଟି କରିଦେଲି, ଜଏଣ୍ଟ ବି କରିଦେଇଛି। କିନ୍ତୁ ମୁଁ ଟିକେ ଅଳସୁଆ, ସତ କଥା କହୁଛି। ବସିଦେଉଛି, କିଏ ଗୋଟେ ଆସିବ ବସିଦେବ, ଏଇ ସବୁ କାମରେ ମାନେ ବ୍ଲାଉଜଟା ବି କମ୍ପ୍ଲିଟ୍ ହେଇପାରିଲାନି। ତ ଏମିତି ଜଏଣ୍ଟ କରିଦେଇଛି, ସବୁ ପାର୍ଟ ପାର୍ଟ ଯେମିତି କରିବା କଥା ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ କହୁଥିଲି ଚୁନିଟା ନେଟ୍ର, ସେଇଟା ହେଉଛି ମୋ ଝିଅ ଆଣିଥିଲା ଜଣଙ୍କ ଘରୁ, ମାନେ ତାଙ୍କର କପଡ଼ା ଦୋକାନ ଦେଇଛନ୍ତି ତ ସିଏ ଲାଟ ମାଲ ନା କ'ଣ ଏମିତି ସବୁ ଆଣିଥିଲେ, ସେଇଥିରୁ ମିଳିଥିଲା। ଆଉ ଦେଖନ୍ତୁ, ସବୁ କାଲି ରାତିରେ ସବୁ ଆଇରନ୍ ଏମିତି ତିନିଟା ଲୁଗା ମୁଁ ଯେଉଁ କ'ଣ ସମ୍ବଲପୁରୀ ଲୁଗା ସବୁ ରିଭାଇଭ୍ ଦେଇକି ତାକୁ ଥୋଇଥିଲି, ହେଲାଣି ଦଶହରାଠୁ, ଦଶହରା ପରଠୁ। ତ ତାକୁ ଏମିତି ରିଭାଇଭ୍ ଦେଇକି ଆଇରନ୍ ଫାଇରନ୍ କରିକି, କାହିଁ କାହାକୁ ପଇସା ଦେବା। ତାପରେ ମୋତେ କାହିଁକିନା ଯେଉଁ ଧୋବା ଯିଏ କରନ୍ତି ଲଣ୍ଡ୍ରି, ତାଙ୍କୁ ଦେଲେ ମୋତେ ଟିକେ ଭଲ ଲାଗେନି, କାହିଁକିନା ମୋତେ ଲାଗେ ଯେ କଲର୍ ଫେଡ଼୍ ହେଇଯିବ ବୋଲି। ଆଉ ଏଇଭଳିଆ ମୁଁ ତିନିଟା ଲୁଗା ଏମିତି ଦେଇ ଦେଇକି ନିଜେ ନିଜେ କରିଦେଇଛି ଆଇରନ୍। ରିଭାଇଭ୍ ତ ଦିଆହେଇଛି, ଆଉ ଏମିତି ଆଇରନ୍ କରିଦେଇଛି, ତିନିଟା ଲୁଗା ଏକାବେଳେ କରିଦେଲି। ଆଉ ମୋର ଗୋଟେ ଦୋଷ ଯେ ଯଦି କରିବି ଏକାବେଳେ ସବୁ କରିବି, ଯଦି ନ କରିବି କିଛି ନାହିଁ, ମାନେ ଏତେ ଇଏ ଲୋକ ମୁଁ। ତାପରେ ଏଇଟା ଆଜି ସକାଳର ଟିଫିନ୍, ମାଣ୍ଡିଆ ଯାଉ। ତାଙ୍କର ତ ଡାଇବେଟିସ୍, ତାଙ୍କ ପାଇଁ ମାଣ୍ଡିଆ ଯାଉ। ଆଉ ପୁଅ ଟିଫିନ୍ ନେବ। ଏଇଟା ଆଳୁ ଚୁନି ଭଜା, ଭେଣ୍ଡି ଭାଜିବି। ଆଉ ଦେଖନ୍ତୁ, କଡ଼େଇ ବସି ଯାଇଛି, ଭେଣ୍ଡି ତକ ଏମିତି କାଟି ଦେଇଛି, ଆଉ ଆଳୁ ବି କଟା ହେଇଯାଇଛି। ଆଉ ପିଆଜ ଏଠି ଏମିତି ପିଆଜ ସୋରିଷ ଫୁଟେଇକି ସିମ୍ପଲ୍ ଭଜା ଭାଜିବି, ମାନେ ମସଲା ଫସଲା ନୁହଁ, ସିମ୍ପଲ୍। ଦେଖନ୍ତୁ, ଏଭଳିଆ ଭାଜି ଦେଇଛି, ଖାଲି ହଳଦୀ, ଲୁଣ, ଲଙ୍କା ଟିକେ ଗୁଣ୍ଡ ଅଳ୍ପ ପକେଇଛି, ହେଲେ ବି ମୋ ଝିଅ କହିଲା ପୋଡ଼ୁଛି। ଆଉ ସେ ରୁଟି ଟିଫିନ୍ ନେଇକି ଯିବ ତ ଏଠି ଅଟା ବି ଦଳା ସରିଯାଇଛି, ଅଳ୍ପ ରୁଟି କରିବି। ଆଉ ଉପମା ପୁଣି କରୁଛି, ଦେଖିବେ ଆପଣ। ଏମିତି ରୁଟି ଦୁଇଟା ଆଉ ଭଜା, ଅଳ୍ପ ଭଜା ଖାଇବ ସେ। ଭେଣ୍ଡି ଯେତିକି ଦେବି ଆଳୁ ସେତିକି, ନହେଲେ ଆଳୁ ପୁଣି ଫୋପାଡ଼ିବ। ଏଭଳିଆ ତା ଟିଫିନ୍ ରେଡ଼ି କରିଦେଲି, ସେ ନେଇକି ସ୍କୁଲ ପଳେଇବ। ତାପରେ ବାକି ଯାହା କାମ। ତାପରେ ଦେଖନ୍ତୁ, ଏଇଟା ଖଟ ଫଟ କିଛି ଝଡ଼ା ହେଇନଥିଲା, କାହିଁକିନା ସକାଳୁ ଟିକେ କାମ ଲାଗେ, ବ୍ୟସ୍ତ ବ୍ୟସ୍ତ ମାନେ ମୁଁ ଟିକେ ବସିବି, ତାପରେ ଗାଧେଇବି, ଏମିତି ସବୁ ଟିକେ ହେଳୁଆ ତ ଆଉ କ'ଣ। ଏଇଟା ଗୋଟେ ମଗେଇଥିଲି ଦେଖନ୍ତୁ ମେସୋରୁ, ବଢ଼ିଆ ବେଡ଼ସିଟ୍। ଆଉ ଝଡ଼ାଝଡ଼ି କରିଦେଲି। ଆଉ ଇଲାଷ୍ଟିକ୍ ବେଡ଼ସିଟ୍ ହିଁ ମଗେଇଥିଲି, ସେଇଟା ମୋତେ ଇଲାଷ୍ଟିକ୍ ବେଡ଼ସିଟ୍ ହିଁ ଭଲ ଲାଗେ। ଆଉ ଏମିତି ସବୁ ଟିକେ ସବୁ ଯେଉଁଠା ଜିନିଷ ସେଇଠି ଥୁଆଥୁଇ କରିଦେଲି। ଆଉ ଅଳାଅଳି କରିଦେଇକି ବେଡ଼୍ ଫେଡ଼୍ ଝାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଏପଟ ସେପଟ ପଡ଼ିଥିଲା, ମାନେ ପୁଅ ଏପଟେ ଶୁଏ, ତା ହାତ ଫାତ ବାଜେ, ସବୁ ପଡ଼ିଯାଏ। ପଡ଼େ କ'ଣ, ସେ ଭିଡ଼ି ବି ନିଏ, ଡର ଲାଗିଲେ ତାକୁ ଧରିକି ଶୋଇବ। ତାପରେ ମୁଁ ଏଇଟା ଲୁଗା ଫୁଗା ବଦଳେଇ ଦେଇକି ଏଇଟା ପୂଜା କରିବାକୁ ବାହାରି ଯିବି। ମୁଁ ମୋର ଲଗାଲଗି କରିଦେଲି, ବାହାରି ଗଲି। ତାପରେ ଯିବା ଠାକୁରଙ୍କ କାମ କରିଦେବା ଟିକେ, ମାନେ ଚେଞ୍ଜ କରିକି ହିଁ କରେ ମୁଁ। ତାପରେ ଦେଖନ୍ତୁ, ଠାକୁରଙ୍କଠୁ ସବୁ ଫୁଲ ଫୁଲି ସବୁ କାଢ଼ିଦେଲି। କାଢ଼ି ସାରିକି ଆଜି ଏତେ ଗୁଡ଼ିଏ ଫୁଲ ଆଣିଛନ୍ତି, ଆଉ ଆଜି ସବୁ କଲର୍ ଫୁଲ ଆଣିଛନ୍ତି। ଆଉ ମଜାମଜି କରିଦେଲି ବାସନ, ଏଇଠି ବାସନ ଫାସନ ସବୁ ମାଜି ଦେଇକି ଦେଖନ୍ତୁ, ଏଭଳିଆ କଳସରେ ଦେଇଦେଲି ଫୁଲଟେ। ଦେଖନ୍ତୁ, ଏଇଟା ଫୁଲ ଫୁଲି ସବୁ କାଢ଼ି ଦେଇଥିଲି। ତାପରେ ଯେଉଁ କାଲି ଯେଉଁ ଇଏ ରାକ ସବୁ ଦେଖନ୍ତୁ, ମୁଁ କେମିତି ପଚେଇଛି ଆତ ସବୁ। ଦେଖନ୍ତୁ, ଏଇଭଳିଆ ମୁଁ ପଚେଇଥିଲି। ଗାଁରୁ ଫୋନ୍ କଲେ ଯେମିତି ବସ୍ତାରେ ଦେ, ପାଚିଯିବ, ଗରମରେ ଗରମରେ ପାଚିଯିବ ବୋଲି। ଏଇଭଳିଆ ମୁଁ ବସ୍ତାରେ କରିଛି। ଆଉ ଯେତେ ପାଚୁଛି ପୁଣି ସକାଳୁ ଚିପିକି ପୁଣି ବାହାର କରୁଛି ତାକୁ। ଦେଖନ୍ତୁ, ପୂଜା ପୂଜି ଏମିତି କରିଦେଲି। ଦେଖନ୍ତୁ, ଏମିତି ମୁଁ ଆଜି ସବୁ ପ୍ରକାର ଫୁଲ ମିଳିଥିଲା ତ ଏମିତି ପୂଜା କରିଦେଲି। ଆଉ ସେଇ ଆତକୁ ହିଁ ପୂଜା କରିଦେଇଛି। ଆଉ 2 ଦିନ ହେଲା ଆତକୁ ହିଁ ପୂଜା କରିଛି। ତାପରେ ଏଇଟା ଭାତ ପାଣି ବସେଇ ଦେଇକି ମୁଁ ଦେଶୀ ଚାଉଳ ତ ଟିକେ ବାଛିବାକୁ ପଡ଼ୁଛି। ଏପଟେ ଉପମା ଟିକେ ବନଉଥିଲି।
ଆଉ ଖାଲି ଟମାଟୋ ପିଆଜ ଦେଇକି କିଛି ବି ଆଉ ପକା ହେଉନି, କାହିଁକିନା ପରିବା ପକେଇଲେ ଫୋପାଡ଼ି ଦେଉଛି। ଝିଅର ମୋର ଖାଇବୁ ଆଉ ଆମ ଦିଅର। ଆଉ ଏମିତି ଉପମା ଆଣିକି ଖାଇଦେଲି, ଶେଷ। ଆଉ